ପତ୍ନୀଙ୍କୁ ଛାଡ଼ପତ୍ର ଦେଇଦେଲେ କଂଗ୍ରେସ ନେତା ସଚିନ ପାଇଲଟ୍। ନିର୍ବାଚନ ପାଇଁ ଦାଖଲ ସତ୍ୟପାଠରେ କଲେ ଉଲ୍ଲେଖ। ସମ୍ପତ୍ତି ତାଲିକାରେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିବା ଦର୍ଶାଇଲେ। 2004ରେ ସାରା ଅବଦୁଲାଙ୍କୁ ବାହା ହେଇଥିଲେ ସଚିନ। ରାଜସ୍ଥାନ ନିର୍ବାଚନ ପାଇଁ ପ୍ରାର୍ଥିପତ୍ର ଦାଖଲ ବେଳେ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟଙ୍କୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ବିବାହର 19 ବର୍ଷ ପରେ ପତ୍ନୀ ସାରା ଅବଦୁଲାଙ୍କୁ ଛାଡ଼ପତ୍ର ଦେଇଛନ୍ତି ସଚିନ ପାଇଲଟ୍। ତାଙ୍କ ନିର୍ବାଚନମଣ୍ଡଳୀ ପାଇଁ ଆଜି ପ୍ରାର୍ଥିପତ୍ର ଦାଖଲ କରିଛନ୍ତି ସଚିନ। ପ୍ରାର୍ଥିପତ୍ର ଦାଖଲ ବେଳେ ଦେଇଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଯେ ପତ୍ନୀ ସାରା ଅବଦୁଲାଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଜୟପୁରର ନୋଟାରୀଙ୍କ ଦ୍ୱାରା ପ୍ରସ୍ତୁତ ସତ୍ୟପାଠରେ ସଚିନ ଦର୍ଶାଇଛନ୍ତି ଯେ ପତ୍ନୀ ସାରାଙ୍କ ସହ ତାଙ୍କ ଛାଡ଼ପତ୍ର ହୋଇସାରିଛି। ହେଲେ ଦୁଇ ପୁଅ ଆରନ ଓ ବିହାନ ଏବେ ତାଙ୍କ ପାଖରେ ରହୁଛନ୍ତି। ଦୁଇ ପୁଅ ତାଙ୍କ ଉପରେ ନିର୍ଭରଶୀଳ ବୋଲି ସଚିନ ଉଲ୍ଲେଖ କରିଛନ୍ତି। ସତ୍ୟପାଠ ଦାଖଲ ପରେ ଏକଥା ସାମ୍ନାକୁ ଆସିଛି ସତ, ହେଲେ ସଚିନ କିମ୍ବା ସାରାଙ୍କ ପକ୍ଷରୁ କେବେ କୌଣସି ଦିନ ଗଣମାଧ୍ୟମରେ ପ୍ରକାଶ କରାଯାଇନି ଏକଥା। ସେହିପରି ଦୁହିଁଙ୍କ ମଧ୍ୟରେ କେବେ ଛାଡ଼ପତ୍ର ହୋଇଛି ସେ ସମ୍ପର୍କରେ ମଧ୍ୟ କିଛି ଜଣାପଡ଼ିନାହିଁ। ପ୍ରାର୍ଥିପତ୍ର ଦାଖଲ ବେଳେ ନିଜର ପତ୍ନୀ ଓ ପିଲାଛୁଆଙ୍କ ସମ୍ପତ୍ତି ସମ୍ପର୍କରେ ଜଣାଇବାର ବ୍ୟବସ୍ଥା ରହିଛି। ଏଣୁ ଆଜି ନାମାଙ୍କନ ଦାଖଲ ବେଳେ ସଚିନ 3 ସେଟ୍ରେ ପ୍ରାର୍ଥିପତ୍ର ଦାଖଲ କରିଥିଲେ, ଆଉ 3 ସେଟ୍ ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ। ସତ୍ୟପାଠରେ ନିଜର ସମ୍ପତ୍ତି ବିବରଣୀ ପ୍ରଦାନ କରିଥିବାରୁ ପତ୍ନୀଙ୍କ ନାଁ ଥିବା ସ୍ଥାନରେ ଡିଭୋର୍ସ ବୋଲି ଉଲ୍ଲେଖ କରିଛନ୍ତି ସଚିନ। ଏଣୁ ସେ ପତ୍ନୀ ସାରାଙ୍କ ସମ୍ପତ୍ତି ବାବଦରେ କୌଣସି ସୂଚନା ଦେଇନାହାନ୍ତି। ହେଲେ 2018 ତୁଳନାରେ 2023ରେ ତାଙ୍କ ସମ୍ପତ୍ତି ପରିମାଣ ଦୁଇଗୁଣା ବୃଦ୍ଧି ପାଇଥିବା ଜଣାପଡ଼ିଛି। 2018 ନିର୍ବାଚନ ବେଳେ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ସମ୍ପତ୍ତି 3 କୋଟିରୁ ଅଧିକ ଦର୍ଶାଇଥିଲେ। ଏଥର ତାଙ୍କ ସମ୍ପତ୍ତି ପରିମାଣ 7 କୋଟିରୁ ଅଧିକ ବୋଲି ଲେଖିଛନ୍ତି ସଚିନ। ଦିବଂଗତ କଂଗ୍ରେସ ନେତା ରାଜେଶ ପାଇଲଟଙ୍କ ପୁଅ ସଚିନ 2004ରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଝିଅ ସାରା ଅବଦୁଲ୍ଲାଙ୍କୁ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କର 2 ଜଣ ପୁଅ ଅଛନ୍ତି। Bureau report, Odisha reporter.